ଓମ୍ ଶାନ୍ତି। 14/9/2025। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଯୋଗ ସମୟରେ ସେବା କଥା ଭାବିବା ଯଥାର୍ଥ ଅଟେ କି? ଉତ୍ତର, ନା, ଯଥାର୍ଥ ନୁହେଁ। ଅନେକ ସମୟରେ ଆମେ ଯେତେବେଳେ ଯୋଗ କରିବା ପାଇଁ ବସୁଛୁ, ସେତେବେଳେ ଆତ୍ମାଭିମାନୀ ହେବା ପରିବର୍ତ୍ତେ ସେବା କଥା ମନେ ପଡ଼ୁଛି। କିନ୍ତୁ ଏଇଭଳି ହେବା ଉଚିତ ନୁହେଁ, କାହିଁକି ନା ଶେଷ ସମୟରେ ଯଦି ଅଶରୀରୀ ହେବା ପରିବର୍ତ୍ତେ ସେବାର ମଧ୍ୟ ସଂକଳ୍ପ ଚାଲିବ, ତେବେ ଗୋଟିଏ ସେକେଣ୍ଡରେ ପରୀକ୍ଷାରେ ଫେଲ୍ ହୋଇଯିବା। ସେତେବେଳେ କେବଳ ବାବା ଏବଂ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ସ୍ଥିତି ବ୍ୟତୀତ ଅନ୍ୟ କିଛି ବି ମନେ ପଡ଼ିବା ଉଚିତ ନୁହେଁ। ସେବାର ସଂକଳ୍ପ ଆସିଲେ ଆମେ ସାକାର ସ୍ଥିତିକୁ ଆସିଯିବା। ସେଥିପାଇଁ ଯେଉଁ ସମୟରେ ଯେଉଁ ସ୍ଥିତି ଚାହିଁବା ତାହା ହୋଇପାରୁଥିବା ଉଚିତ, ନଚେତ ଧୋକା ଖାଇଯିବା। ଯୋଗ ପ୍ରତି କେବଳ ଲଗନ ରହିଲେ ମିଳନ ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କରିପାରିବା। ଦ୍ୱିତୀୟ ପ୍ରଶ୍ନ, କେଉଁ ଭୋଜନ ଦ୍ୱାରା ମନକୁ ଶକ୍ତିଶାଳୀ କରିପାରିବା? ଉତ୍ତର, ମନକୁ ଶକ୍ତିଶାଳୀ କରିବା ପାଇଁ ଆତ୍ମାକୁ ଈଶ୍ୱରୀୟ ସ୍ମୃତି ଏବଂ ଶକ୍ତି ରୂପୀ ଭୋଜନ ଦେବା ଆବଶ୍ୟକ। ତୃତୀୟ ପ୍ରଶ୍ନ, ଆସିବାକୁ ଥିବା ଅଚାନକ ପରୀକ୍ଷାରେ କିପରି ନମ୍ବର 1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇପାରିବା? ଉତ୍ତର, ଏଥିପାଇଁ ନିଜକୁ ସଦାସର୍ବଦା ପ୍ରସ୍ତୁତ ରଖିବାକୁ ହେବ। ସଦାସର୍ବଦା ପ୍ରସ୍ତୁତ ହୋଇ ରହିବା ହେଉଛି ବ୍ରାହ୍ମଣ ଜୀବନର ବିଶେଷତା। ବୁଦ୍ଧିର ଲାଇନ୍ ଏଇଭଳି କ୍ଲିଅର, ଅର୍ଥାତ୍ ବ୍ୟର୍ଥ ବା ଦେହଧାରୀମାନଙ୍କର ଚିନ୍ତନରୁ ମୁକ୍ତ ବା ସ୍ୱଚ୍ଛ ରଖିବା, ଯାହାଦ୍ୱାରା ବାବାଙ୍କ ଠାରୁ ଯେତେବେଳେ ଯାହା ବି ନିର୍ଦ୍ଦେଶ ଆଦେଶ ମିଳିବ ତାହାକୁ ଗ୍ରହଣ କରି ସେଥିରେ ସଦା ପ୍ରସ୍ତୁତ ହୋଇ ରହିପାରୁଥିବା। ସେତେବେଳେ ଆଉ କିଛି ବି ଭାବିବାର ଆବଶ୍ୟକତା ନଥିବ। ଅଚାନକ ଗୋଟିଏ ହିଁ ପ୍ରଶ୍ନ ଆସିବ, ଆଦେଶ ମିଳିବ, ଏଇଠାରେ ହିଁ ରହିଯାଅ, ଅମୁକ ସ୍ଥାନରେ ପହଞ୍ଚିଯାଅ। ସେତେବେଳେ ଯେପରି କୌଣସି ବି ସମ୍ବନ୍ଧ ବା କୌଣସି କଥା ମନେ ନ ପଡ଼େ, ତେବେ ଯାଇ ନମ୍ବର 1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇପାରିବା। ଏସବୁ ଅଚାନକ ପରୀକ୍ଷା ରୂପରେ ଆସିବ, ସେଥିପାଇଁ ପୂର୍ବରୁ ସଦା ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ଚତୁର୍ଥ ପ୍ରଶ୍ନ, କେଉଁ ଦୁଇ ପ୍ରକାରର ପିଲାଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି? ଉତ୍ତର, ସ୍ନେହର ସାଗର ବାପଦାଦା ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି ଏବଂ ଦୁଇ ପ୍ରକାରର ପିଲାଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ହେଉଛନ୍ତି ଲଭଲିନ୍ ବା ଯୋଗଯୁକ୍ତ ସନ୍ତାନ, ଆଉ କିଛି ହେଲେ ଲଭଲି ଅର୍ଥାତ୍ ଅତି ଆଦରର ସନ୍ତାନ। ତେବେ ଦୁଇ ପ୍ରକାରର ପିଲାଙ୍କର ସ୍ନେହର ତରଙ୍ଗ ଅମୃତ ବେଳା ପୂର୍ବରୁ ମଧ୍ୟ ବାବାଙ୍କ ନିକଟରେ ପହଞ୍ଚିବାରେ ଲାଗିଛି। ପଞ୍ଚମ ପ୍ରଶ୍ନ, ମିଳନ ପାଇଁ ପିଲାମାନଙ୍କ ହୃଦୟରେ ଓ ବାପଦାଦାଙ୍କ ହୃଦୟରେ କେଉଁ ସଙ୍ଗୀତ ଆପେ ଆପେ ବାଜିବାରେ ଲାଗିଛି? ଉତ୍ତର, ମିଳନ ପାଇଁ ପ୍ରତ୍ୟେକ ସନ୍ତାନର ହୃଦୟରେ ମେରେ ବାବା ମେରେ ବାବାର ସଙ୍ଗୀତ ଆପେ ଆପେ ବାଜିବାରେ ଲାଗିଛି। ସେପରି ପିଲାମାନଙ୍କୁ ଦେଖି ବାପଦାଦାଙ୍କ ହୃଦୟରେ ଗୀତ ବାଜୁଛି, ମେରେ ବଚ୍ଚେ ମେରେ ବଚ୍ଚେ, ଲାଡ଼ଲେ ବଚ୍ଚେ, ସିରତାଜ ବଚ୍ଚେ।
ଷଷ୍ଠ ପ୍ରଶ୍ନ, ପିଲାମାନେ ବାପଦାଦାଙ୍କୁ ଏବଂ ବାପଦାଦା ପିଲାମାନଙ୍କୁ କେଉଁ ମାଳା ପିନ୍ଧାଉଛନ୍ତି? ଉତ୍ତର, ପିଲାଙ୍କର ସ୍ନେହରୂପୀ ମୋତିର ମାଳାଗୁଡ଼ିକ ବାପଦାଦାଙ୍କ ଗଳାରେ ପଡ଼ିବାରେ ଲାଗିଛି ଏବଂ ବାବା ମଧ୍ୟ ନିଜର ସ୍ନେହୀ ବାହୁ ଦୁଇଟିର ମାଳା ପିଲାମାନଙ୍କ ଗଳାରେ ପିନ୍ଧାଇ ଦେଉଛନ୍ତି। ସପ୍ତମ ପ୍ରଶ୍ନ, କେଉଁ ବିମାନରେ ବସି ପିଲାମାନେ ଦୂର ଦୂରାନ୍ତରରୁ ବାପଦାଦାଙ୍କ ମିଳନ ପାଇଁ ମଧୁବନରେ ପହଞ୍ଚି ଯାଇଛନ୍ତି? ଉତ୍ତର, ପିଲାମାନେ ଦୂର ଦୂରାନ୍ତରୁ ବାପଦାଦାଙ୍କର ମିଳନ ପାଇଁ ବିଶେଷ ସ୍ନେହର ବିମାନ ଏବଂ ମନରୂପୀ ବିମାନରେ ବସି ଅବ୍ୟକ୍ତ ତଥା ଫରିସ୍ତା ରୂପରେ ମଧୁବନରେ ପହଞ୍ଚି ଯାଇଛନ୍ତି। ଅଷ୍ଟମ ପ୍ରଶ୍ନ, ଯେତେବେଳେ ଆମେମାନେ ବାବାଙ୍କର ସନ୍ତାନ ହେଲେ ସେତେବେଳେ ବାବା ଆମମାନଙ୍କୁ କେଉଁ ସ୍ମୃତି ଦେଇଥିଲେ? ଉତ୍ତର, ତୁମେ କଳ୍ପ ପୂର୍ବର ସେହି ଭାଗ୍ୟବାନ ଆତ୍ମା ଅଟ। ଏହି ସ୍ମୃତି ଯେତେବେଳେ ଆମେମାନେ ବାବାଙ୍କର ସନ୍ତାନ ହେଲେ ସେତେବେଳେ ବାବା ଆମମାନଙ୍କୁ ଦେଇଥିଲେ। ଏହି ପ୍ରଥମ ସ୍ମୃତି ଦ୍ୱାରା ଆତ୍ମ ଅଭିମାନୀ ସ୍ଥିତି ଆସିଥିଲା ଓ ଏହାଦ୍ୱାରା ପରମାତ୍ମା ପିତାଙ୍କର ସ୍ନେହର ନିଶା ମଧ୍ୟ ଚଢ଼ି ଯାଇଥିଲା। ନବମ ପ୍ରଶ୍ନ, କ'ଣ କରିବା ଦ୍ୱାରା ପରମାତ୍ମା ପ୍ରାପ୍ତି ଗୁଡ଼ିକ ଆମ ନିଜର ହୋଇଗଲା? ଉତ୍ତର, ମେରା ବାବା କହିବା ଦ୍ୱାରା, ବାବାଙ୍କୁ ଯଥାର୍ଥରେ ଜାଣିବା ଦ୍ୱାରା ଏବଂ ତାଙ୍କ କଥା ମାନିବା ଦ୍ୱାରା ସାରା ପରମାତ୍ମା ପ୍ରାପ୍ତି ଗୁଡ଼ିକ ଆମ ନିଜର ହୋଇଗଲା। ଏହି ଗୋଟିଏ ମେରା ବାବା ଶବ୍ଦ ଦ୍ୱାରା ଅସରନ୍ତି ସମ୍ପତ୍ତିର ଦାତା ଭାଗ୍ୟ ବିଧାତାଙ୍କୁ ନିଜର କରିଦେଲୁ। ଏହିଭଳି କମାଲ କରିଲା ବାଲା ସନ୍ତାନ ଆମେ ଅଟୁ। ପରମାତ୍ମା ପାଳନାର ଅଧିକାରୀ ହୋଇଯାଇଛୁ। ଯେଉଁ ପରମାତ୍ମା ପାଳନା ସାରା କଳ୍ପ ଭିତରେ ଥରେ ମାତ୍ର ପ୍ରାପ୍ତ ହୋଇଥାଏ। ଆତ୍ମାମାନଙ୍କର ତଥା ଦେବାତ୍ମାମାନଙ୍କର ପାଳନା ତ ଅନେକ ଜନ୍ମ ମିଳିଥାଏ, କିନ୍ତୁ ପରମାତ୍ମା ପାଳନା କେବଳ ଗୋଟିଏ ଜନ୍ମ ପାଇଁ ହିଁ ମିଳିଥାଏ। ଦଶମ ପ୍ରଶ୍ନ, ଏହି ବର୍ଷକୁ କେଉଁ ବର୍ଷ ରୂପେ ପାଳନ କରିବାକୁ ବାବା ଚାହୁଁଛନ୍ତି? ଉତ୍ତର, ଏହି ବର୍ଷକୁ ସ୍ୱତନ୍ତ୍ର ବର୍ଷ, ସମସ୍ତଙ୍କର ପ୍ରିୟ ବର୍ଷ, ମେହନତରୁ ମୁକ୍ତ ବର୍ଷ, ସମସ୍ୟାଠାରୁ ମୁକ୍ତ ବର୍ଷ ରୂପରେ ପାଳନ କରିବାକୁ ବାବା ଚାହୁଁଛନ୍ତି। କାହିଁକି ନା ମୁକ୍ତିଧାମକୁ ଯିବାକୁ ହେବ ଏବଂ ମୁକ୍ତିଦାତା ପିତାଙ୍କ ସହିତ ସାଥୀ ହୋଇ ଅନେକ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ମଧ୍ୟ ମୁକ୍ତି ପ୍ରାପ୍ତ କରାଇବାକୁ ହେବ। ତେଣୁ ଆମେ ମାଷ୍ଟର ମୁକ୍ତିଦାତାମାନେ ଯେତେବେଳେ ନିଜେ ମୁକ୍ତ ହେବା ତେବେ ଯାଇ ମୁକ୍ତି ବର୍ଷ ପାଳନ କରିବା ନା। କାହିଁକି ନା ଆମେ ବ୍ରାହ୍ମଣ ଆତ୍ମାମାନେ ନିଜେ ମୁକ୍ତ ହୋଇ ଅନେକ ଆତ୍ମାକୁ ମୁକ୍ତି ପ୍ରାପ୍ତ କରାଇବାର ନିମିତ୍ତ ଅଟୁ। ଏକାଦଶ ପ୍ରଶ୍ନ, କେଉଁ ଭାଷା ମୁକ୍ତି ଦେବା ପରିବର୍ତ୍ତେ ବ୍ରାହ୍ମଣ ଆତ୍ମାମାନଙ୍କୁ ଆହୁରି ବନ୍ଧନରେ ବାନ୍ଧି ଦେଉଛି? ଉତ୍ତର, ଆମେ ବ୍ରାହ୍ମଣ ଆତ୍ମାମାନେ ନିଜେ ମୁକ୍ତ ହୋଇ ଅନେକ ଆତ୍ମାକୁ ମୁକ୍ତିପ୍ରାପ୍ତ କରାଇବାର ନିମିତ୍ତ ଅଟୁ। ତେବେ ଆମମାନଙ୍କର ଗୋଟିଏ ଭାଷା ଯାହାକି ମୁକ୍ତି ଦେବା ପରିବର୍ତ୍ତେ ଆମକୁ ଆହୁରି ବନ୍ଧନରେ ବାନ୍ଧି ଦେଉଛି, ସମସ୍ୟା ଗୁଡ଼ିକର ଅଧୀନ କରିଦେଉଛି, ତାହା ହେଲା ଏମିତି ନୁହେଁ ସେମିତି, ସେମିତି ନୁହେଁ ଏମିତି। ଯେତେବେଳେ କୌଣସି ସମସ୍ୟା ଆସିଯାଉଛି ସେତେବେଳେ କହୁଛୁ ବାବା କଥାଟା ଏମିତି ନଥିଲା ସେମିତି ଥିଲା ନା।
ଏମିତି ନ ହୋଇଥିଲେ ସେମିତି ହୋଇନଥାନ୍ତା ଇତ୍ୟାଦି। ଏସବୁ ହେଲା ବାହାନାବାଜି କରିବାର ଖେଳ। ଦ୍ୱାଦଶ ପ୍ରଶ୍ନ, ଦୃଢ଼ ପ୍ରତିଜ୍ଞା ପାଇଁ କ'ଣ ଗାୟନ ରହିଛି? ଦୃଢ଼ ପ୍ରତିଜ୍ଞା ପାଇଁ ଗାୟନ ରହିଛି ଯେ ଜୀବନ ପଛେ ଯାଉ କିନ୍ତୁ ପ୍ରତିଜ୍ଞା ନ ଯାଉ। ତ୍ରୟୋଦଶ ପ୍ରଶ୍ନ, କଳିଯୁଗର ଅନ୍ତିମ ଚରଣରେ କେଉଁ ତିନୋଟି ସତ୍ତା ବା ତତ୍ତ୍ୱ ନିଜ ନିଜ କାର୍ଯ୍ୟରେ ଅଧିକରୁ ଅଧିକ ବୃଦ୍ଧି କରି ଚାଲିଛନ୍ତି? ଉତ୍ତର, ତିନୋଟି ସତ୍ତା ବା ତତ୍ତ୍ୱ ହେଲା ବିଜ୍ଞାନ, ଭ୍ରଷ୍ଟାଚାରୀ ଏବଂ ପାପାଚାରୀ। କଳିଯୁଗ ଅନ୍ତିମ ଚରଣରେ ଗୋଟିଏ ପଟେ ବିଜ୍ଞାନ ରହିଛି, ଆଉ ଗୋଟିଏ ପଟେ ଭ୍ରଷ୍ଟାଚାରୀ ଅଛନ୍ତି, ଅନ୍ୟପଟେ ପାପାଚାରୀମାନେ ଅଛନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ଅଧିକରୁ ଅଧିକ ବୃଦ୍ଧି କରି ଚାଲିଛନ୍ତି। ବହୁତ ନୂଆ ନୂଆ ଯୋଜନା ମଧ୍ୟ ବାହାର କରୁଛନ୍ତି। ଚତୁର୍ଦ୍ଦଶ ତଥା ଶେଷ ପ୍ରଶ୍ନ, ବାବା ଏବଂ ଆମ ପିଲାମାନେ ଉଭୟଙ୍କର ପ୍ରତିଶ୍ରୁତି କ'ଣ ଅଟେ? ଉତ୍ତର, ଆମକୁ ବାବାଙ୍କ ସାଥିରେ ଘରକୁ ଯିବାର ଅଛି। ବାବା ଯଦି ଏକୁଟିଆ ଯିବାକୁ ଚାହିଁବେ ତେବେ ଯାଇପାରିବେ, କିନ୍ତୁ ବାବା ସେମିତି ଯାଇପାରିବେ ନାହିଁ। ସେ ଆମକୁ ସାଥିରେ ନେଇକରି ଯିବେ। ଆମକୁ ମଧ୍ୟ ତାଙ୍କ ସାଥିରେ ହିଁ ଯିବାକୁ ହେବ। ଏହା ବାବାଙ୍କର ଏବଂ ଆମେ ପିଲାମାନଙ୍କର ଉଭୟଙ୍କର ପ୍ରତିଶ୍ରୁତି ଅଟେ। ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ପଡ଼ିବ ନା? ଓମ୍ ଶାନ୍ତି।